ସତ୍ୟଜିତ, କ'ଣ ରହୁଛି ଆବେଦନ? ଆମେ ପୂର୍ବରୁ ଦେଖିଥିଲୁ ଯେ ତୃପ୍ତି ବାବୁସାନଙ୍କ ପତ୍ନୀ ମଧ୍ୟ କହୁଛନ୍ତି ଯେ ପରିବାର ଅଛି, ସ୍ତ୍ରୀ ଅଛି, ଛୁଆ ଅଛି, ଫେରି ଆସ ବାବୁସାନ। ମା ମଧ୍ୟ ଲଗାତାର ଭାବରେ ଆହ୍ୱାନ ଦେଉଛନ୍ତି ଯେ ବାବୁ ତୁ ଫେରିଆ। ତ ଏପଟେ ଫ୍ୟାନ୍ ମାନେ ମଧ୍ୟ ସମାନ ଆବେଦନ କଲେଣି ଯେ ବାବୁସାନ ଫେରି ଆସନ୍ତୁ। କ'ଣ ରହୁଛି, କେଉଁ ସ୍ୱରରେ, କେଉଁ କଥାରେ ବର୍ତ୍ତମାନ ସମୟରେ ଆହ୍ୱାନ ଦିଆଯାଉଛି ବାବୁସାନଙ୍କୁ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବେ ଗତକାଲି ରାତିରେ ଦମନ ମୁଭିର ପୁରା ଟିମ୍ ଆସି ପହଞ୍ଚିଲେ ଭୁବନେଶ୍ୱର ଏବଂ ସେଇ ପ୍ରଡ୍ୟୁସର, ଯେଉଁ ପ୍ରଡ୍ୟୁସର କଥା ବାବୁସାନ ନିଜେ ଫେସବୁକ୍ ଲାଇଭ୍ରେ କହିଥିଲେ କି ମୋତେ ପ୍ରଡ୍ୟୁସର ମନା କଲେ କି ପ୍ରୋଗ୍ରାମକୁ ନ ଆଟେଣ୍ଡ କରିବା ପାଇଁ, ଏବଂ ସେଇ ପ୍ରଡ୍ୟୁସର ବି କାଲି କ୍ଲିଅର କରିଛନ୍ତି କ୍ୟାମେରା ସମ୍ମୁଖରେ କି ବାବୁସାନଙ୍କର ମାନେ ତାଙ୍କର ଦେହ ଟିକେ ଭଲ ନଥିଲା ଏବଂ ଆମେ ଫିଲ୍ କଲୁ ତାଙ୍କୁ ରେଷ୍ଟ ଦରକାର। ସେଥିପାଇଁ ଯେହେତୁ ସେଠି ବହୁତ ବଡ଼ ବଡ଼ ଲୋକ ଆସୁଥିଲେ, ବହୁତ ମାତ୍ରାରେ ଲୋକମାନେ ଥିଲେ, ସେଥିପାଇଁ କାଳେ କିଛି ଅସୁବିଧା ହେବ, ଆମେ ତାଙ୍କୁ ନିଜେ ମନା କଲୁ। କିନ୍ତୁ ଏହାରି ଭିତରେ ସେ ଆଉ ଗୋଟେ କଥା କହିଲେ କି ଗତକାଲି ହୋଟେଲ ସେ ଛାଡ଼ି ଦେଇଥିଲେ ବାବୁସାନ। ଯେତେବେଳେ ଟିମ୍ ଯାଇ ହୋଟେଲରେ ପହଞ୍ଚିଲା, ବାବୁସାନ ଅଲରେଡ଼ି ହୋଟେଲ ଛାଡ଼ି ଦେଇଥିଲେ ଏବଂ ତାଙ୍କର ଫେରିବାର ଟିକେଟ୍ ବି ହେଇଥିଲା, କିନ୍ତୁ ସେ ଫେରି ନଥିଲେ। ୟାରି ଭିତରେ ଆପଣ ଜାଣିଛନ୍ତି, ତାଙ୍କ ସ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ତାଙ୍କ ମା ପର୍ଯ୍ୟନ୍ତ ଏବଂ ଅନେକ ଫ୍ୟାନ୍ ବି ସେମାନେ କହୁଛନ୍ତି ବାବୁ ତମେ ଫେରି ଆସ। ମୋ ପାଖରେ କିଛି ଫ୍ୟାନ୍ ଅଛନ୍ତି, ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସଂଗ୍ରାମ, ହାତରେ ବାବୁ ଭାଇ ଫେରି ଆସ ଫଟୋ ରହିଛି ଏବଂ ଏ ଫ୍ୟାନ୍ ମାନେ ମୋ ସହିତ ଅଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି। କେତେ ଦୁଃଖିତ ଏଇ ଘଟଣା ନେଇକି? ଆପଣ ହେଉଛନ୍ତି ବାବୁସାନ ବହୁତ ବଡ଼ ଫ୍ୟାନ୍, ବିଗତ ଦିନ କୌଣସି ଫିଲ୍ମ ଆପଣ ଛାଡ଼ନ୍ତିନି, କିନ୍ତୁ ଏ ଘଟଣା ପରେ ବାବୁସାନ ଏବେ କେଉଁଠି ଅଛନ୍ତି, ତାଙ୍କର ଖୋଜ ଖବର ନଥିବା ବେଳେ ଆପଣ କ'ଣ ଏ ଭିନ୍ନ ଧରଣର ପ୍ରତିବାଦ କ'ଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ବାବୁସାନ ଭାଇଙ୍କର ବହୁତ ବଡ଼ ପ୍ରଶଂସକ। ଆଉ ବାବୁସାନ ଭାଇ ତାଙ୍କ ଲାଇଫ୍ରେ ଯାହା ବି ହେଇଛି, ତାଙ୍କର ବହୁତ ବଡ଼ ଭୁଲ ହେଇଯାଇଛି। ଆଉ ସେ ଯେଉଁଠି ବି ଅଛନ୍ତି ଜଲ୍ଦି ଫେରି ଆସନ୍ତୁ। ଆଉ ଆପଣ ଜଣେ ଓଡ଼ିଶାର ଆଗଧାଡ଼ିର କଳାକାର, ଆପଣଙ୍କଠୁ ଏଇ ଓଡ଼ିଶା କିଛି ଅଧିକା କିଛି ଚାହୁଁଛି। ଆଉ ଯେଉଁଟାକି ଆମେ ଫ୍ୟାନ୍ ମାନେ ଆଜି ଏଠି ଛିଡ଼ା ହେଇଛୁ, ଆଉ ଆମେ ଚାହୁଁଛୁ ଆପଣ ଯେଉଁଠି ବି ଥାଆନ୍ତୁ ବହୁତ ଶୀଘ୍ର ଫେରି ଆସନ୍ତୁ। ଆପଣଙ୍କ ଘରେ ମା ଅଛନ୍ତି, ବାପା ଅଛନ୍ତି, ଛୋଟ ଛୁଆଟି ବି ଅଛି। ଛୋଟ ଛୁଆଟି ବହୁତ କାନ୍ଦୁଛି, ବାପା ମା ବି ବହୁତ ଦୁଃଖରେ ଅଛନ୍ତି। ଆପଣ ଯେଉଁଠି ବି ଅଛନ୍ତି ଜଲ୍ଦି ପଳେଇ ଆସନ୍ତୁ। ଆଉ ଆମେ ଚାହୁଁଛୁ ଆପଣ ସେ ପ୍ରକୃତି ପ୍ରେମରେ ନ ପଡ଼ିକି ପ୍ରାକୃତିକ ପ୍ରେମରେ ପଡ଼ନ୍ତୁ, ଆଉ ବହୁତ ବହୁତ ଭଲ ଭଲ ଚଳଚ୍ଚିତ୍ର କରି ଆମକୁ ଆଗାମୀ ଦିନରେ ଭେଟି ଦିଅନ୍ତୁ, ଯେଉଁଟାକି ଆମେମାନେ ଆପଣଙ୍କ ପାଇଁ ଚିରଉପକୃତ ହେବୁ।
ଆପଣ ନିଜେ କେତେ ବଡ଼ ଫ୍ୟାନ୍ ବାବୁଙ୍କର?
ଆଜ୍ଞା, ମୁଁ ବାବୁସାନ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ମାନେ ସେଇଟା ଯେମିତି ଯେଇଠି ଯେମିତି ଚିନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ, ସେମିତି ଫ୍ୟାନ୍ ମାନଙ୍କର ସେମିତି କିଛି ପ୍ରମାଣ ଦରକାର ନାହିଁ। ମୋ ପାଖରେ ଗୋଟେ ପ୍ରମାଣ ଅଛି, ମୁଁ ଦେଖାଇବାକୁ ଚାହୁଁଛି।
ପ୍ରମାଣ ଅଛି? କ'ଣ ପ୍ରମାଣ ଅଛି?
ମୁଁ ବାବୁସାନ ଭାଇଙ୍କ ପାଇଁ ଲେଖିକି ଆସିଛି, ଯେଉଁଟାକି ବାବୁ ଭାଇ ଆପଣ ଫେରି ଆସନ୍ତୁ। ମୁଁ ବର୍ତ୍ତମାନ ଦେଖାଇବାକୁ ଚାହୁଁଛି।
ନିଶ୍ଚିତ ଭାବରେ ସଂଗ୍ରାମ, ମୁଁ ଦେଖିବାକୁ ଚାହିଁବି, ଫ୍ୟାନ୍ ତାଙ୍କ ଛାତିରେ ଲେଖିଛନ୍ତି ଫେରିଆସ ବାବୁସାନ। ଇଏ ହେଉଛି ଫ୍ୟାନ୍ଙ୍କର ଭଲ ପାଇବା। ତାରି ଭିତରେ ଫେରିଆସ ବାବୁସାନ ନାରା ବି ହେଉଛି ଏବଂ କମ୍ ବ୍ୟାକ୍, କମ୍ ବ୍ୟାକ୍ ବାବୁସାନ। ମୁଁ ସିଧାସଳଖ ସେ ନାରା ଦେଖିବାକୁ ଚାହିଁବି, କମ୍ ବ୍ୟାକ୍, କମ୍ ବ୍ୟାକ୍।
କମ୍ ବ୍ୟାକ୍ ବାବୁ ଭାଇ, କମ୍ ବ୍ୟାକ୍।
ଆପଣ କମ୍ ବ୍ୟାକ୍, କମ୍ ବ୍ୟାକ୍ ବାବୁ ଭାଇ କାହିଁକି କହୁଛନ୍ତି?
ତ ବାବୁ ଭାଇ ତ ଆମ ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର। ତ ତାଙ୍କ ବାବା ମାମା ତ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ପ୍ରକୃତି ପ୍ରେମରେ ପଡ଼ିକି ତ ଏତିକି ଭୁଲ କରିଛନ୍ତି। ତ ସେମିତି କହିବାକୁ ଗଲେ ବାବୁ ଭାଇଙ୍କର କିଛି ବି ଭୁଲ ନାହିଁ। ତ ଆମେ ଏତିକି ଚାହୁଁଛୁ ଯେ ବାବୁ ଭାଇ ବହୁତ ଜଲ୍ଦି ଫେରି ଆସନ୍ତୁ ଆଉ ତାଙ୍କ ଫିଲ୍ମ ଆମେ ଆଉ ଥରେ ଦେଖିବୁ, ଆଉ ଥରେ ବି ତାଙ୍କୁ ଆମେ ଫେରିବାକୁ ମାନେ ଆମେ ତାଙ୍କୁ ଚାହୁଁଛୁ। କାରଣ ବାବୁ ଭାଇଙ୍କର ତ ଫିଲ୍ମ ଆଉ ତାଙ୍କ ମାନେ ଭଲ ପାଇବା ଆମେ କେବେ ଭୁଲି ପାରିବୁନି।
ଆପଣ ଦେଖିପାରୁଥିବେ ସଂଗ୍ରାମ, କମ୍ବ୍ୟାକ୍ କମ୍ବ୍ୟାକ୍ ବାବୁସାନ ଫେରିଆସ ନାରା ଚାଲିଛି। ଇଏ ଯେଉଁ ମୋ ଡାହାଣ ପଟେ ଯେଉଁ ଫ୍ୟାନ୍ ଜଣକ ଅଛନ୍ତି, ନିଜ ଛାତିରେ କାଳିରେ ଲେଖିଦେଇଛନ୍ତି କି ବାବୁ ଭାଇ ତମେ ଫେରି ଆସ। ହାତରେ ପ୍ଲାକାର୍ଡ ଅଛି ବାବୁ ଭାଇ ଫେରି ଆସ, ବାବୁଙ୍କର ଭଲ ଭଲ ସୁନ୍ଦର ଫଟୋ ଅଛି। ଏବଂ ତାରି ଭିତରେ ଆଉ ଜଣେ ଫ୍ୟାନ୍ଙ୍କ ପାଖକୁ ଯିବାକୁ ଚାହିଁବି। କ'ଣ କେତେ ଦୁଃଖିତ ଆପଣ ନିଜେ? ବାବୁଙ୍କର ଖୋଜ ଖବର ନାହିଁ, ଘର ଲୋକ ଅପେକ୍ଷା କରୁଛନ୍ତି, ଆପଣମାନେ ରାସ୍ତା ଉପରେ କମ୍ବ୍ୟାକ୍ କମ୍ବ୍ୟାକ୍ ହେଉଛନ୍ତି, କେତେ ଦୁଃଖିତ?
ବହୁତ ଦୁଃଖିତ, ଯେହେତୁ ବାବା ଭାଇ ଆମ ଗୋଟେ ଓଡ଼ିଶାର ବହୁତ ଆଗଧାଡ଼ିର ହେଉଛି ହିରୋ। ଯେହେତୁ ଆମେ ତାଙ୍କୁ ବହୁତ ଭଲ ପାଉ, ଆଉ ସେ ମଧ୍ୟ ତାଙ୍କ ବାପା ମା' ବି ବହୁତ ଭଲ ପାଆନ୍ତି ତାଙ୍କୁ, ଆଉ ତାଙ୍କର ଘରେ ବି ସ୍ତ୍ରୀ ଅଛି, ପୁଅ ବି ଅଛି। ଆମେ ଚାହୁଁଛୁ ବାବା ଭାଇ ଭଳିଆ ହିରୋ ଆଉ ବାବା ଭଳିଆ ଆର୍ଟିଷ୍ଟ ଆଉ ମିଳିବେ ନାହିଁ। ଆଉ ବାବା ଭାଇ, ଆମେ ତୁମେ ଯେଉଁଠି ଅଛ ବାବା ଭାଇ, ତୁମେ ତୁରନ୍ତ ଫେରିଆସ ଆମ ଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆପଣ ପୁଣି ଆଗଧାଡ଼ିର ହିରୋ, ଆପଣ ସେମିତି ଫିଲ୍ମ କରିଥାନ୍ତୁ ଆଉ ଏମିତି କରିଚାଲନ୍ତୁ। ଆମେ ଆପଣଙ୍କୁ ଯେଉଁଠି ବି ଅଛନ୍ତି ବାବା ଭାଇ, ଆପଣ ଫେରି ଆସନ୍ତୁ। ଆମର ଏତିକି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ବାବା ଭାଇ, ତମେ ଯେଉଁଠି ଅଛ ପଳେଇ ଆସ। ଆମେ ଚାହୁଁଛୁ ଆଉ ଥରେ ପୁଣି ସେମିତି ଓଡ଼ିଆ ହିରୋ ହେବେ, ଫିଲ୍ମ ହବ, ଏମ୍ ଚାଲିବ। ଆଉ ବାବା
ମୁଁ ଦେଖିବାକୁ ଚାହିଁବି, ନାରା ବି ଚାଲିଛି ଆଉ ତାରି ଭିତରେ କମବ୍ୟାକ୍ କମବ୍ୟାକ୍ ବାବୁ ଭାଇଙ୍କର ନାରା ଚାଲିଛି। ଆପଣ ସିଧାସଳଖ ଦେଖିପାରୁଥିବେ ସଂଗ୍ରାମ, ଫ୍ୟାନ୍ଙ୍କ ଭିତରେ କେତେ ଫ୍ୟାନ୍ ମାନେ ଉତ୍ସାହିତ ଅଛନ୍ତି। କିଏ ନିଜ ଛାତିରେ ଚିରିକି ଲେଖିଛନ୍ତି ଫେରି ଆସ ତମେ ବାବୁସାନ, ଆଉ ହାତରେ ପ୍ଲାକାର୍ଡ ରହିଛି। ଇଏ ହେଉଛି ଗୋଟେ ଫ୍ୟାନ୍ର ଭଲ ପାଇବା। ଆଉ ତାରି ଭିତରେ ଅନେକ ଫ୍ୟାନ୍ ଅଛନ୍ତି ଯେଉଁମାନେ କମବ୍ୟାକ୍ କମବ୍ୟାକ୍ କରି ରାସ୍ତାରେ କାନ୍ଦୁଛନ୍ତି ଏବଂ ରାସ୍ତାରେ ଆପଣମାନେ ଛିଡ଼ା ହେଇଛନ୍ତି। ଅପିଲ କ'ଣ କରିବେ?
ବାବୁ ଭାଇ ଫେରି ଆସନ୍ତୁ।
ବାବୁ ଭାଇ ଫେରି ଆସ। କେତେ ତମକୁ ଦୁଃଖ ଲାଗୁଛି, କାରଣ ବାବୁଙ୍କର ଖବର ନାହିଁ, ଘର ଲୋକ ଅପେକ୍ଷା କରିଛନ୍ତି।
ବହୁତ ଦୁଃଖ ଲାଗୁଛି, କାରଣ ବାବୁ ଭାଇ ତ ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି ଆଉ କେଉଁ ହିରୋ ବି ଦେଇନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କେଉଁ ବି ହିରୋ ନାହାନ୍ତି ବାବୁ ଭାଇ ଭଳିଆ ଫିଲ୍ମ କରିବ, ବାବୁ ଭାଇ ଭଳିଆ ଭଲ ପାଇବା।
ବାବାଙ୍କର କେତେ ବଡ଼ ଫ୍ୟାନ୍?
ବହୁତ ବଡ଼ ଫ୍ୟାନ୍। ଯେଉଁ ଯେତେବେଳେ ବି ବାବୁ ଭାଇଙ୍କର ଫିଲ୍ମ ପଡ଼େ, ମୁଁ ଫାଷ୍ଟ ଶୋ ଫାଷ୍ଟ ଡେ ମୁଁ ଫାଷ୍ଟ ଡେ ହିଁ ଯାଏ। ବାବୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ। ଯେତେବେଳେ ବି ମୁଁ ବାବୁ ଭାଇଙ୍କୁ ମିସ୍ କରିଛି ଆଉ ଯେତେବେଳେ ବି ଫିଲ୍ମ ପଡ଼େ।
ଅପିଲ ବାବୁସାନଙ୍କୁ କ'ଣ ଅପିଲ କରିବ? ଯଦି ବାବୁସାନ ଆମ ଏଇ ଶୋ ଦେଖୁଥିବେ, ତମେ କ'ଣ ଅପିଲ କରିବ?
ଏତିକି କହିବାକୁ ଚାହୁଁଛି ବାସ୍, ବାବୁ ଭାଇ ଆପଣ ଯେତେ ବି ଯେଉଁଠି ବି ଥାଆନ୍ତୁ, ଯେତେ ଦୂରରେ ବି ଥାଆନ୍ତୁ, ଆମ ଓଡ଼ିଶାକୁ ଫେରି ଆସନ୍ତୁ, ପୁଣି ଆଗ ଭଳିଆ ଆପଣ ଫିଲ୍ମ କରନ୍ତୁ। ଆଉ ପୁଣି ଆମେ ଆପଣଙ୍କୁ ଆଗ ଭଳିଆ ଫିଲ୍ମ ଆପଣଙ୍କର ଦେଖିବାକୁ ଯିବୁ, ଆପଣଙ୍କୁ ଭଲ ପାଇବା ଦେବୁ। ଆପଣ ଆମକୁ ଯେଉଁ ଭଲ ପାଇବା ଦେଉଛନ୍ତି, ଆମେ ବି ଆପଣଙ୍କୁ ସେଇ ଭଲ ପାଇବା ଦେବୁ। ଆଉ ଆପଣଙ୍କ ଫିଲ୍ମ ବି ଆମେ ଆଉ ଥରେ ଦେଖିବୁ, ଆଉ ଥରେ ହଲ୍ରେ ପଡ଼ିବ, ଆଉ ଥରେ ବି ସୁପରହିଟ୍ ହେବ।
ଆଚ୍ଛା, ତାରି ଭିତରେ ମନକୁ ଦୁଃଖ ଆସୁଛି, ଏ ଯେଉଁ ଘଟଣାଟି ଘଟିଲା, କେଉଁଠି ନା କେଉଁଠି ପରିବାର ଲୋକ ଯେଉଁମାନେ ମୂଳଦୁଆ, ସେମାନେ ଅପେକ୍ଷା କରିଛନ୍ତି ନିଜ ପୁଅକୁ, ସ୍ତ୍ରୀ ଅପେକ୍ଷା କରିଛି ସ୍ୱାମୀକୁ, ଛୁଆଟି ଅପେକ୍ଷା କରିଛି ବାପାକୁ, ଆଉ ଆପଣମାନେ ଅପେକ୍ଷା କରିଛନ୍ତି ଆପଣଙ୍କ ହିରୋକୁ, କିନ୍ତୁ ହିରୋଙ୍କର ଦେଖା ନାହିଁ।
ହଁ, ବାବୁ ଭାଇ ତ ଆସିବେ ଯେମିତି ହେଲେ, କାରଣ ତାଙ୍କ ବାବା ମମି ତ ଯେତିକି ଚେଷ୍ଟା କଲେଣି ତାଙ୍କୁ ଆସିଯିବେ, କାରଣ ତାଙ୍କର ସେତିକି ଭୁଲ ନାହିଁ। ଯେତିକି ଭୁଲ ତାଙ୍କ ଘର ଲୋକ କହୁଛନ୍ତି ତାର ଭୁଲ ଅଛି ବି କହୁଛନ୍ତି, ପବ୍ଲିକ କହୁଛନ୍ତି ତାଙ୍କର ଭୁଲ ଅଛି, ସେମିତି କିଛି ଭାବିବା ଭୁଲ। ସେମିତି ତାଙ୍କର
କାହାର ଭୁଲ ଅଛି?
ଏଇଥିରେ ପ୍ରକୃତି ମିଶ୍ର ମ୍ୟାମ୍ଙ୍କର ହିଁ ଭୁଲ ଅଛି, ତାଙ୍କ ଘର ଲୋକଙ୍କର ବି ଭୁଲ ଅଛି, କାରଣ ପ୍ରକୃତି ମିଶ୍ର ମ୍ୟାମ୍ ସେତିକି କହିବାର, ସେତିକି କରିବାର ନଥିଲା ତାଙ୍କ ସହିତ, କାରଣ
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ସଂଗ୍ରାମ କି ଇଏ ଚିତ୍ର ରହିଛି, ହାତରେ ପ୍ଲାକାର୍ଡ ରହିଛି, ପାଟିରେ ନାରା ରହିଛି ଆଉ ଅପିଲ ହେଉଛି ବାବୁ ଭାଇ ତମେ ଫେରି ଆସ। କେଉଁ ଫ୍ୟାନ୍ ଛାତିରେ କାଳିରେ ଲେଖୁଛି ବାବୁ ଭାଇ ତମେ ଫେରି ଆସ, ତ କିଏ କାନ୍ଦିକି କହୁଛି ବାବୁ ଭାଇ ତମେ ଫେରି ଆସ। ଏବଂ ଏ ଚିତ୍ର ନିହାତି ଭାବେ ଯଦି ବାବୁସାନ ଦେଖୁଥିବେ ତାହେଲେ କେଉଁ ନା କେଉଁ ଅନୁଭବ କରିବେ କି ତାଙ୍କ ପାଇଁ କେତେ ଲୋକ ଅପେକ୍ଷା କରିଛନ୍ତି। ସଂଗ୍ରାମ।
ଓକେ ସତ୍ୟଜିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଏବଂ ଫ୍ୟାନ୍ମାନଙ୍କ ସହିତ ଆଲୋଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।